ଅକ୍ଟୋବର 1ରେ ଗୋଟିଏ ପର୍ଯ୍ୟାୟରେ ହେବାକୁ ଯାଉଛି ହରିୟାଣା ବିଧାନସଭା ନିର୍ବାଚନ। ସପ୍ତାହକ ପୂର୍ବରୁ ଗତ 16 ତାରିଖରେ ନିର୍ବାଚନ କମିଶନ ଏହି ଘୋଷଣା କରିସାରିଛନ୍ତି। କିନ୍ତୁ ବିଜେପି ଚାହୁଁନାହିଁ ନିର୍ବାଚନ। ନିର୍ବାଚନ ତାରିଖ ପରିବର୍ତ୍ତନ କରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖକୁ ପତ୍ର ଲେଖିଛି ହରିୟାଣା ବିଜେପି। ରାଜ୍ୟ ବିଜେପି ସଭାପତି ମୋହନଲାଲ ବଦୋଲିଙ୍କ କହିବା କଥା, ଅକ୍ଟୋବର 1 ମଙ୍ଗଳବାର ପଡ଼ୁଛି, ତା ପୂର୍ବ ଶନିବାର ଏବଂ ରବିବାର ସରକାରୀ ଛୁଟି ରହୁଛି। ପୁଣି 2 ତାରିଖରେ ଗାନ୍ଧୀ ଜୟନ୍ତୀ ଏବଂ 3 ତାରିଖରେ ଅଗ୍ରସେନ ଜୟନ୍ତୀ ମଧ୍ୟ ଛୁଟି। ଏଭଳି ସ୍ଥିତିରେ ଲୋକଙ୍କୁ 6 ଦିନ ଛୁଟି ମିଳୁଛି। ତେଣୁ ଭୋଟ ହାର କମିବାର ଆଶଙ୍କା କରିଛି ବିଜେପି, ଯେଉଁଥିପାଇଁ ତାରିଖ ପରିବର୍ତ୍ତନ କରିବାକୁ ନିର୍ବାଚନ କମିଶନଙ୍କୁ ପତ୍ର ଲେଖି ଅନୁରୋଧ କରିଛି ଦଳ। ସେପଟେ କଂଗ୍ରେସର କହିବା କଥା, ଏଥର ରାଜ୍ୟରେ ବିଜେପିର ହାରିବା ଥୟ। ବିଜେପି ସରକାରକୁ ଗାଦିରୁ ହଟାଇବାକୁ ଲୋକେ ପ୍ରସ୍ତୁତ ହୋଇସାରିଛନ୍ତି। ବିଜେପି ଏହା ଜାଣିପାରିଛି, ଯେଉଁଥିପାଇଁ ହାରିବା ଭୟରେ ତାରିଖ ପରିବର୍ତ୍ତନ କରିବାକୁ ବିଜେପି ଚାହୁଁଥିବା କହିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା। ଅକ୍ଟୋବର 1 ଭୋଟିଂ ତାରିଖକୁ ନେଇ କଂଗ୍ରେସ ବିବ୍ରତ କିମ୍ବା ବିଚଳିତ ନୁହେଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ଭୂପିନ୍ଦର ସିଂ ହୁଡ୍ଡା। ଆସାମ ନାବାଳିକା ଛାତ୍ରୀ ଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ମୃତ। ସିନ୍ ରିକ୍ରିଏସନ୍ ପାଇଁ ପୋଲିସ ତାକୁ ଘଟଣାସ୍ଥଳକୁ ନେଇଥିବା ବେଳେ ଖସିଯାଇ ସେ ପୋଖରୀକୁ ଡେଇଁ ପଡ଼ିଥିବା କୁହାଯାଉଛି। ଜଣେ କନଷ୍ଟେବଳ ତାଙ୍କୁ ଧରିଥିଲେ, ତାର ହାତରେ ହାତକଡ଼ି ବି ଲାଗିଥିଲା। ତେବେ ହାତକଡ଼ି ସହିତ ସେ ଖସିଯାଇ ପୋଖରୀକୁ ଡେଇଁ ପଡ଼ି ପ୍ରାଣ ହରାଇଛି। ଆସାମ ନାବାଳିକା ଛାତ୍ରୀ ଦୁଷ୍କର୍ମ ମୁଖ୍ୟ ଅଭିଯୁକ୍ତ ମୃତ। ସିନ୍ ରିକ୍ରିଏସନ୍ ପାଇଁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ପୋଖରୀକୁ ଡେଇଁ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ଜଣେ କନଷ୍ଟେବଳ ଧରିଥିଲା, ତା ହାତରେ ହାତକଡ଼ି ବି ଥିଲା, କିନ୍ତୁ ହାତକଡ଼ିରୁ ଖସିଯାଇ ସେ ପୋଖରୀକୁ ଡେଇଁ ପଡ଼ିଥିଲା। ଆସାମ ନାଗାଓଁ ଜିଲ୍ଲା ଧିଙ୍ଗ ଅଞ୍ଚଳର 14 ବର୍ଷିୟା ଦଶମ ଶ୍ରେଣୀ ଛାତ୍ରୀ ଜଣକ ଗୁରୁବାର ସାଇକେଲରେ ଟ୍ୟୁସନରୁ ଫେରୁଥିବା ବେଳେ ତାଙ୍କୁ 3 ଜଣ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ପୋଖରୀ ହୁଡ଼ାରୁ ହିଁ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଜଣାପଡ଼ିଛି। ମହାକାଶକୁ ସଫଳତାର ସହିତ ଉତ୍କ୍ଷେପଣ ହେଲା ହାଇବ୍ରିଡ୍ ରକେଟ୍ ରୁମି 1। ଚେନ୍ନାଇର ତିରୁଭିନ୍ଦାଧାଇରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। 3ଟି କ୍ୟୁବ୍ ଏବଂ 50ଟି ପିକୋ ସାଟେଲାଇଟ୍କୁ ସାଥିରେ ନେଇ ଯାଇଛି ଏହି ହାଇବ୍ରିଡ୍ ରୁମି 1 ରକେଟ୍। ଏହି ରକେଟ୍ରେ ପଠାଯାଇଥିବା ସାଟେଲାଇଟ୍ ଦ୍ୱାରା ବିଶ୍ୱ ତାପମାନ ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ବାବଦରେ ଆଗୁଆ ସୂଚନା ମିଳିପାରିବ। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମିଲିସ୍ୱାମୀ ଆନ୍ନାଦୁରାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘରୋଇ ସଂସ୍ଥା ସ୍ପେସ୍ ଜୋନ୍ ପକ୍ଷରୁ କରାଯାଇଛି ଏହି ଉତ୍କ୍ଷେପଣ। ରକେଟ୍ରେ ଉଭୟ ତରଳ ଓ କଠିନ ଇନ୍ଧନ ବ୍ୟବହାର କରାଯାଇପାରିବ। ରୁମି 1 ରକେଟ୍କୁ ପୁନଃ ବ୍ୟବହାର ମଧ୍ୟ କରିହେବ। ବାଂଲାଦେଶରେ ଭୟଙ୍କର ବନ୍ୟା ବିପାତ। 12ଟି ଜିଲ୍ଲାର ପ୍ରାୟ 45 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ଏପର୍ଯ୍ୟନ୍ତ 13 ଜଣଙ୍କର ମୃତ୍ୟୁ ହୋଇଛି। 8 ଲକ୍ଷ ଲୋକଙ୍କ ଘରେ ବନ୍ୟା ପାଣିରେ ଭାସିଯାଇଛି। ସେପଟେ ବନ୍ୟା ସ୍ଥିତି ମୁକାବିଲା କରିବା ପାଇଁ ଅନ୍ତରୀଣ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଗୋଟେ ପଟେ ରାଜନୈତିକ ଅସ୍ଥିରତା, ଅନ୍ୟପଟେ ବନ୍ୟା। ଫଳରେ ଅନ୍ତରୀଣ ସରକାରଙ୍କ ପାଇଁ ଏହା ମୁକାବିଲା କରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ବନ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଛି କୁମିଲା, ନୂଆଖାଲି, ବ୍ରହ୍ମଣବାଡ଼ିଆ, ଚଟଗାମ, କ୍ରୋକ୍ସ ବଜାର, ସିଲହଟ, ହବିଗଞ୍ଜ। ଲକ୍ଷ ଲକ୍ଷ ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରାଯାଇଛି। ବାଂଲାଦେଶରେ ଭୟଙ୍କର ବନ୍ୟା ବିପାତ। 12ଟି ଜିଲ୍ଲାର ପ୍ରାୟ 45 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଏଯାଏଁ 15 ଜଣଙ୍କର ମୃତ୍ୟୁ ହୋଇଛି। ଭାସିଯାଇଛି 8 ଲକ୍ଷ ଲୋକଙ୍କର ଘର। ବାଂଲାଦେଶରେ ଭୟଙ୍କର ବନ୍ୟା ବିପାତ ଦେଖିବାକୁ ମିଳିଛି। ବାଂଲାଦେଶରେ ସର୍ବାଧିକ 12 ଜିଲ୍ଲାରେ ବନ୍ୟାର ପ୍ରଭାବ ଅଧିକ ରହିଛି। କୁମିଲା, ନୂଆଖାଲି, ବ୍ରହ୍ମଣବାଡ଼ିଆ ଜିଲ୍ଲା ପ୍ରଭାବିତ ହୋଇଛି। ଚଟଗାଁव, କ୍ରୋକ୍ସ ବଜାର, ସିଲହଟ, ହବିଗଞ୍ଜ ଅଧିକ ପ୍ରଭାବିତ ହୋଇଛି। ବାଂଲାଦେଶ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାରୁ ମିଳିବନି ତ୍ରାହି। ବଙ୍ଗୋପସାଗରରେ ଲଘୁଚାପ କାରଣରୁ ବାଂଲାଦେଶରେ ବର୍ଷା ଜାରି ରହିବ। ଭାରତକୁ ବାଂଲାଦେଶକୁ ପ୍ରବେଶ କରୁଥିବା ପ୍ରାୟ 54ଟି ନଦୀ ଫୁଲିଛି। ଏହା ବାଂଲାଦେଶରେ ବନ୍ୟା ସ୍ଥିତିକୁ ଜଟିଳ କରିବ ବୋଲି ଅନୁମାନ କରାଯାଉଛି। ତ୍ରିପୁରାରେ ପ୍ରଳୟଙ୍କାରୀ ବନ୍ୟା ଚିନ୍ତା ବଢ଼ାଇଲାଣି ଆଇଏମ୍ଡି ଆଲର୍ଟ। ତ୍ରିପୁରାର 8 ଜିଲ୍ଲାକୁ ଆଇଏମ୍ଡିର ରେଡ୍ ଆଲର୍ଟ। ବନ୍ୟା ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। 17 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆକାଶ ମାର୍ଗରୁ ସ୍ଥିତି ବୁଲି ଦେଖିଛନ୍ତି ତ୍ରିପୁରାର ମୁଖ୍ୟମନ୍ତ୍ରୀ। ତ୍ରିପୁରାର 6 ଜିଲ୍ଲାରେ ବିପଦ ସଂକେତ ଉପରେ ବହୁଛି ନଦୀ। ଧଲାଇ, ଖୋୱାଇ, ଦକ୍ଷିଣ ତ୍ରିପୁରା, ପଶ୍ଚିମ ତ୍ରିପୁରା, ଉତ୍ତର ତ୍ରିପୁରା ଏବଂ ଉନାକୁଟି ନଦୀ ବିପଦ ସଂକେତ ଉପରେ ବହୁଥିବାରୁ ଲୋକେ ବନ୍ୟାକୁ ନେଇ ଅଧିକ ଚିନ୍ତାରେ ପଡ଼ିଯାଇଛନ୍ତି। ତ୍ରିପୁରାର 8 ଜିଲ୍ଲାରେ ବ୍ୟାପକ ପରିମାଣରେ ଫସଲ ହାନି ହୋଇଛି। ଏହା ସହିତ ତ୍ରିପୁରାରେ ବନ୍ୟାକୁ ଡରାଉଛି ଭୂସ୍ଖଳନ। 2032ଟି ସ୍ଥାନରେ ଭୂସ୍ଖଳନ ରିପୋର୍ଟ ଆସିଛି। ସେପଟେ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଦେଖିଛନ୍ତି ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାଣିକ ଶାହ। 1500 ଆଶ୍ରୟସ୍ଥଳୀରେ 75,000 ଲୋକଙ୍କୁ ରଖାଯାଇଛି। ରିଲିଫ କ୍ୟାମ୍ପ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମାଣିକ ଶାହା। 1789 ସ୍ଥାନରୁ ରାସ୍ତାରୁ ସଫା କରାଗଲାଣି ମାଟି।
1952ଟି ସ୍ଥାନରେ ରାସ୍ତା ଧସି ଯାଇଛି। 579ଟି ସ୍ଥାନରେ ରାସ୍ତା ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଚାଲିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇ ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହା ସହିତ ମୌସୁମୀ ଓ ଆଉ ଏକ ଲଘୁଚାପ ଝାଡ଼ଖଣ୍ଡ ଓ ତାର ଆଖପାଖରେ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପରି ପ୍ରବଳ ବର୍ଷା ପାଇଁ 18 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ଦେବଗଡ଼, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 26 ଓ 27ରେ ସାମାନ୍ୟ ବର୍ଷା କମ୍ ରହିଲେ ବି 28ରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ଆହୁରି 3 ଦିନ ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଏଯାବତ୍ 749.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 11% ନିଅଣ୍ଟିଆ ବର୍ଷା ରହିଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିବା ବେଳେ 19 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱର ଓ ଭଦ୍ରକରେ ସବୁଠୁ କମ୍ ବର୍ଷା ରେକର୍ଡ ହୋଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଞ୍ଚଳରୁ ଚୋରା ଚାଲାଣ ହେଉଥିବା 6ଟି ବାଲି ବୋଝେଇ ଟ୍ରକ୍ ଜବତ ହୋଇଛି। ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକ ରଖି ବିରିଡ଼ି ପୋଲିସକୁ ଖବର ଦେବା ପରେ ପୋଲିସ ବାଲି ବୋଝେଇ ଟ୍ରକ୍ଗୁଡ଼ିକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ଟ୍ରକ୍ ଚାଳକମାନଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଆନ୍ଧ୍ର ଓ ତାମିଲନାଡୁ ନମ୍ବର ଥିବା ଏହି ଟ୍ରକ୍ ବାହାର ରାଜ୍ୟରୁ ନିୟମିତ ବାଲି ଚୋରା ଚାଲାଣ ହେଉଥିବାର ଜଣାପଡ଼ିଛି। ଦୀର୍ଘ ଦିନ ହେବ ଏକ ରାକେଟ୍ କାମ କରୁଥିବାର ଅଭିଯୋଗ କରିଛନ୍ତି ବିଜେପି କର୍ମୀ। କଟକ ଜଗତସିଂହପୁରର ମୁଖ୍ୟ ରାସ୍ତାର ପାଣ୍ଡୁଆ ଛକ ନିକଟରେ ଏହି ବାଲି ବୋଝେଇ ଟ୍ରକ୍କୁ ଅଟକାଇବା ପରେ ପୋଲିସ ଜିମା ଦିଆଯିବା ସହିତ ଅଧିକ ତଦନ୍ତ ଚାଲିଛି। ଜଗତସିଂହପୁର ଜିଲ୍ଲାରେ ମୋଟ 27ଟି ବାଲିଘାଟ ରହିଛି। ଏହା ସହିତ ଅନେକ ଚୋରା ବାଲିଘାଟ ଦେଇ ରାତି ଅଧିଆ ବାଲି ଚୋରା ଚାଲାଣ ହେଉଛି। ତେବେ ଏହି ବାଲି ଚୋରା ଚାଲାଣ ପଛରେ ଆନ୍ତରାଜ୍ୟ ରାକେଟ୍ ସକ୍ରିୟ ଥିବାର ସନ୍ଦେହ କରାଯାଉଛି। ଅପରପକ୍ଷରେ ଜଗତସିଂହପୁର ଖଣି ବିଭାଗ ପକ୍ଷରୁ ବିରିଡ଼ି ଥାନାରେ ଏତଲା ଦେବା ସହିତ ଗାଡ଼ିର କୌଣସି କାଗଜପତ୍ର ନଥିବା ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ କରାଯିବ ବୋଲି ଜଗତସିଂହପୁର ଖଣି ଅଧିକାରୀ କହିଛନ୍ତି। ବାଲେଶ୍ୱର ପୋଲିସକୁ ମିଳିଲା ବଡ଼ ସଫଳତା। ବାଇକ୍ ଚୋରି ଗ୍ୟାଙ୍ଗର ହେଲା ପର୍ଦ୍ଦାଫାଶ। ଗତକାଲି କିଛି ଯୁବକ ବାଲେଶ୍ୱର ବାଲିଘାଟ ପୋଲ ତଳେ ଏକତ୍ରିତ ହୋଇଥିବା ବେଳେ ଟାଉନ ଥାନା ପୋଲିସ ଚଢ଼ାଉ କରି ସେମାନଙ୍କ ପାଖରେ ଖଣ୍ଡା, ବୋମା ସହିତ 17ଟି ମୋଟରସାଇକେଲ ଓ ସ୍କୁଟି ଜବତ କରିଛି। ବାଲେଶ୍ୱର, ଭଦ୍ରକ ସହରରେ ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ବେଳେ ଏସ୍ପିଙ୍କ ତତ୍ତ୍ୱାବଧାନରେ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ମୁଖ୍ୟ ଅଭିଯୁକ୍ତ ବାବୁ ସହିତ 6 ଜଣିଆ ବାଇକ୍ ଚୋରି ଗ୍ୟାଙ୍ଗକୁ ଗିରଫ କରିଛି। ସେମାନଙ୍କ ଭିତରୁ 3 ଜଣ ନାବାଳକ ଅଛନ୍ତି। ଏହି ଗ୍ୟାଙ୍ଗର ସହର ବ୍ୟତୀତ ବାହାର ଅଞ୍ଚଳରୁ ଗାଡ଼ି ଚୋରି କରି ଏକ ଆନ୍ତରାଜ୍ୟ ରାକେଟ୍ ଚଳାଇଥିଲେ। ବିଭିନ୍ନ ଛିନତାଇ, ଚୋରି ଭଳି କାର୍ଯ୍ୟରେ ଲିପ୍ତ ଥିଲେ। ଗ୍ୟାଙ୍ଗ ସଦସ୍ୟଙ୍କର ନାଁରେ ପୂର୍ବରୁ ଥାନାରେ ମାମଲା ରହିଛି। ଚୋରି ହୋଇଥିବା ମୋଟରସାଇକେଲ ଓ ସ୍କୁଟିଗୁଡ଼ିକ ବାଲେଶ୍ୱର ପୋଲିସ ପକ୍ଷରୁ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ମୋଟରସାଇକେଲ ମାଲିକମାନେ ନିଜ ଗାଡ଼ି ପାଇ ବହୁତ ଖୁସି ବ୍ୟକ୍ତ କରି ପୋଲିସକୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ମଦ ମୃତ୍ୟୁ ଘଟଣାରେ ପୋଲିସ ହାତରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ପବନା ସାହୁ। ଆଉ ପବନା ସାହୁ କହିଛି, ସେଦିନ ରନ୍ଧାଯାଇଥିବା ଦେଶୀ ମଦକୁ କେମିତି ଅଧିକ ନିଶାଯୁକ୍ତ କରାଯାଇଥିଲା। ଘଞ୍ଚ ଜଙ୍ଗଲରେ ରହିଥିବା ଏକ ଗଛ, ଯାହାର ନାଁ ସମୁଦ୍ରୀ ମୂଳ, ସେହି ଗଛର ଚେରକୁ ଦେଶୀ ମଦରେ ପକାଯାଇଥିଲା। ସମୁଦ୍ରମୂଳ ଗଛର ଚେର ମିଶାଇବା ଦ୍ୱାରା ଦେଶୀ ମଦ ଅଧିକ ନିଶାଯୁକ୍ତ ହୋଇଥାଏ। ପୋଲିସ ଆଗରେ ଏହି କଥା ସ୍ୱୀକାର କରିଛି ମୁଖ୍ୟ ଅଭିଯୁକ୍ତ ପବନା ସାହୁ। ପବନା ସାହୁକୁ ଦିଗପହଣ୍ଡି ଅଞ୍ଚଳରୁ ଗିରଫ କରିଛି କେ ନୂଆଗାଁ ଥାନା ପୋଲିସ। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚିକିଟି ମାଉନ୍ଦପୁର ଗାଁରେ ବିକ୍ରି ହୋଇଥିବା ଦେଶୀ ମଦ ନିଜେ ବିକ୍ରି କରିଥିଲା ପବନା। ଦିଗପହଣ୍ଡିର ସୁରେନ୍ଦ୍ର ମଲ୍ଲିକ ନାମକ ଜଣେ ବ୍ୟକ୍ତି ଏହି ଦେଶୀ ମଦ ପ୍ରସ୍ତୁତ କରିଥିଲା ବୋଲି କହିଛି ପବନା। ଗତ 19 ତାରିଖରେ ଦିଗପହଣ୍ଡି ଯାଇ ସୁରେନ୍ଦ୍ରଠାରୁ 20 ଲିଟର ଦେଶୀ ମଦ ଆଣିଥିଲା ପବନା। ଆଉ ମାଉନ୍ଦପୁର ଗାଁ ବିଶୋଇ ବନ୍ଧଉଡ଼ା ନିକଟରେ ସେହି ଦେଶୀ ମଦ ପବନା ବିକ୍ରି କରିଥିଲା, ଯେଉଁ ମଦକୁ ପିଇ 2 ଜଣଙ୍କର ମୃତ୍ୟୁ ହୋଇଛି। ଆଉ 3 ଜଣଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି। ଏହି ଘଟଣାରେ ପୂର୍ବରୁ ମଦ ପ୍ରସ୍ତୁତକାରୀ ସୁରେନ୍ଦ୍ର ମଲ୍ଲିକ ଏବଂ ମୁଖ୍ୟ ଅଭିଯୁକ୍ତ ପବନାର ବାପା ବାୟା ସାହୁ ଓ ଭାଇ ବିପିନ ସାହୁକୁ ପୋଲିସ ଗିରଫ କରିସାରିଛି। ଏବେ ମୁଖ୍ୟ ଅଭିଯୁକ୍ତ ପବନା ସାହୁକୁ ମିଶାଇ ଏଯାବତ ମୋଟ 9 ଜଣଙ୍କୁ ଗିରଫ କରାଯାଇ ସାରିଲାଣି।